ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣାରେ ବସିଥିବା କୁସ୍ତିଯୋଦ୍ଧାଙ୍କୁ ଝଟକା। ସୁପ୍ରିମକୋର୍ଟରେ ଦାୟର ହୋଇଥିବା ଆବେଦନକୁ ଶୁଣାଣି କରିବେ ନାହିଁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ଏଫଆଇଆର୍ ଦାୟର ହେବାକୁ ନେଇ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ କୁସ୍ତିଯୋଦ୍ଧା। ଯେହେତୁ ପୋଲିସ ଏଫଆଇଆର୍ ଦାୟର କରିସାରିଛି, ତେଣୁ ଏ ମାମଲାରେ ଆଗକୁ ଆଉ ଶୁଣାଣି କରିବେ ନାହିଁ ବୋଲି ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି। ଏ ପ୍ରସଙ୍ଗରେ ଅନ୍ୟ କୌଣସି ଆବେଦନ ଥିଲେ ତଳ କୋର୍ଟ ଯାଇପାରିବେ ଧାରଣାରେ ବସିଥିବା କୁସ୍ତିଯୋଦ୍ଧା, ଏହା କହିଛନ୍ତି ସୁପ୍ରିମକୋର୍ଟ। ସେପରି ଗତକାଲି ରାତିରେ ପୋଲିସ ଏବଂ କୁସ୍ତିଯୋଦ୍ଧାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏ ପ୍ରସଙ୍ଗରେ ସଲିସିଟର ଜେନେରାଲ କୋର୍ଟକୁ ଅବଗତ କରାଇଛନ୍ତି। ଗତକାଲି ରାଜନୈତିକ ଦଳର ନେତା ବେଟ୍ ନେଇ ଆନ୍ଦୋଳନ ସ୍ଥାନକୁ ଆସିଥିଲେ। ଏ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। କିନ୍ତୁ ପୋଲିସ ମଦ ପିଇବାକୁ ନେଇ ଯେଉଁ ଅଭିଯୋଗ ରହିଛି, ତାହା ସତ୍ୟ ନୁହେଁ ବୋଲି କହିଛନ୍ତି ସଲିସିଟର ଜେନେରାଲ। ଧାରଣାସ୍ଥଳରେ କୁସ୍ତିଯୋଦ୍ଧାଙ୍କର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି ବୋଲି ସଲିସିଟର ଜେନେରାଲ କହିଛନ୍ତି। ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣାରେ ବସିଥିବା କୁସ୍ତିଯୋଦ୍ଧାଙ୍କୁ ଝଟକା। ସୁପ୍ରିମକୋର୍ଟରେ ଦାୟର ହୋଇଥିବା ଆବେଦନକୁ ଶୁଣାଣି କରିବେ ନାହିଁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ଏଫଆଇଆର୍ ଦାୟର ହେବାକୁ ନେଇ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ କୁସ୍ତିଯୋଦ୍ଧା। ଯେହେତୁ ପୋଲିସ ଏଫଆଇଆର୍ ଦାୟର କରିସାରିଛି, ତେଣୁ ଏ ମାମଲାରେ ଆଗକୁ ଆଉ ଶୁଣାଣି କରିବେ ନାହିଁ ବୋଲି ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି। ଏ ପ୍ରସଙ୍ଗରେ ଅନ୍ୟ କୌଣସି ଆବେଦନ ଥିଲେ ତଳ କୋର୍ଟ ଯାଇପାରିବେ ଧାରଣାରେ ବସିଥିବା କୁସ୍ତିଯୋଦ୍ଧା, ଏହା କହିଛନ୍ତି ସୁପ୍ରିମକୋର୍ଟ। ସେପରି ଗତକାଲି ରାତିରେ ପୋଲିସ ଏବଂ କୁସ୍ତିଯୋଦ୍ଧାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏ ପ୍ରସଙ୍ଗରେ ସଲିସିଟର ଜେନେରାଲ କୋର୍ଟକୁ ଅବଗତ କରାଇଛନ୍ତି। ଗତକାଲି ରାଜନୈତିକ ଦଳର ନେତା ବେଟ୍ ନେଇ ଆନ୍ଦୋଳନ ସ୍ଥାନକୁ ଆସିଥିଲେ। ଏ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। କିନ୍ତୁ ପୋଲିସ ମଦ ପିଇବାକୁ ନେଇ ଯେଉଁ ଅଭିଯୋଗ ରହିଛି, ତାହା ସତ୍ୟ ନୁହେଁ ବୋଲି କହିଛନ୍ତି ସଲିସିଟର ଜେନେରାଲ। ଧାରଣାସ୍ଥଳରେ କୁସ୍ତିଯୋଦ୍ଧାଙ୍କର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି ବୋଲି ସଲିସିଟର ଜେନେରାଲ କହିଛନ୍ତି।